Hello friends, welcome to Manoranjan channel. ତୁ ହେ ଭିଡ଼ିଓ। ଚାଲନ୍ତୁ ଯିବା ଗାଁ ଭିତରକୁ। ଏଇଟା ହେଉଛି, ଆମେ ଯାଉଛେ ବର୍ତ୍ତମାନ ଖଡ଼ଗ ପ୍ରସାଦକୁ, ହେଲା। ଚାଲନ୍ତୁ ଗାଁ ଭିତରକୁ ଯିବା। ଏଇଟା ମଝିରେ ହିଁ ରହୁଛି ଆମର ମଠଟା, ଦେଖିପାରୁଥିବେ। ଏଇଟା ହେଉଛି ମଠ। ଆମେ ଗାଁକୁ ବର୍ତ୍ତମାନ ଯାଉଛେ, ହେଲା। ଚାଲନ୍ତୁ ଗାଁକୁ ଯିବା, ବୁଲିକି ଆସିବା। ମୋ ବଡ଼ ମାଇଁ, ବଡ଼ ମାଇଁଙ୍କ ସାଙ୍ଗରେ ଯାଉଛୁ। ଏଇଠି ଆକ୍ଚୁଆଲି ମୁଁ ପିଲାଦିନୁ, ଛୋଟ ଦିନୁ ଏଇଠି ହିଁ ରହୁଥିଲି, ଏଇ ଗାଁରେ ହିଁ ରହୁଥିଲି। ଯାହାଠି ରହିକି ପଢ଼ୁଥିଲି, ତୃତୀୟ କ୍ଲାସ୍ ଯାକେ ଏଇଠି ହିଁ ରହିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇକି ଆଣିବି ଅଜାଘର ଗାଁ। ଏଇଟା ଜଙ୍ଗଲ ଭିତରେ ହିଁ, ଜଙ୍ଗଲ ଚାରିପଟେ ଯୁଆଡ଼େ ଦେଖି ଖାଲି ଜଙ୍ଗଲ ଭିତରେ ହିଁ ଗୋଟିଏ ବୋଲି ଗାଁ। ହେଲା, ଚାଲନ୍ତୁ ଯିବା। ଗାଁଟା ପୁରା ଛୋଟ ଗାଁଟେ, କିନ୍ତୁ ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ଷ୍ଟାର୍ଟିଂ ଗାଁ ମୁଣ୍ଡ। ଆରପଟ ଗାଁ ମୁଣ୍ଡରେ, ମାନେ ଏଇଟା ଛୋଟ ଗାଁଟେ, ସେଇ ଲାଷ୍ଟ ମୁଣ୍ଡ ନା ମୋ ଅଜାଘର ଗାଁ। ଏଇଟା ଅଜାଘର ଗାଁ ମୋର। ଚାଲନ୍ତୁ ଦେଖିବେ ମୋ ଅଜାଘର ଗାଁ, କେତେ ସାରା ଫସଲ କରିଛନ୍ତି, ଗାଈ ଗୋରୁ ବି ରଖିଛନ୍ତି। ଦେଖନ୍ତୁ, ପାଇପ୍ ପାଣି ଟାଙ୍କି ବି ଅଛି ଏଠି, ସୋଲାର। ନମସ୍କାର। ଏଇଟା ହେଉଛି ମୋ ଆଈଙ୍କ ଘର। ମୋ ଆଈଙ୍କ ଡେଥ୍ ପରଠୁ ମୁଁ ଏଇଠିକି ଆସିବି ହିଁ ନାହିଁ, ମୁଁ ଆସିନଥିଲି। ଦୁଃଖ ଲାଗେ ଆସିଲେ, ଆଈଙ୍କ କଥା ମନେ ପଡ଼ିଯାଏ, ଯେଉଁଥିପାଇଁ କି ବହୁତ ଦୁଃଖ ଲାଗେ। ସେଥିପାଇଁ ଘରର ଅବସ୍ଥା ବି ଦେଖିପାରୁଥିବେ। ମୋ ଆଈ ଶେଷ ଟାଇମ୍ରେ ହିଁ ଏଇଠି ଥିଲି, ମୋ ଆଈ ଘର, ମୋ ଆଈର ଶେଷ ସମୟରେ ପାଖରେ କିଛି ଦିନ ପର୍ଯ୍ୟନ୍ତ। ଦୁଃଖ ଲାଗେ ବହୁତ ଦେଖିଲେ। ଚାଲନ୍ତୁ।
Miss you ଭାଇ, miss you very much.
ଦେଖୁଥିବେ, ଏଇ ନଳକୂଅରେ ଆମେ ଗାଧଉଥିଲୁ, କିନ୍ତୁ ଅବସ୍ଥା ତାର କ'ଣ ହେଇଛି, ପୁରା ଭାଙ୍ଗିଗଲାଣି। ବହୁତ ଦିନ ପରେ ହିଁ ମୁଁ ଆସିଛି। ନଳକୂଅର ଅବସ୍ଥା ବର୍ତ୍ତମାନ ଗାଁ ମାନଙ୍କରେ, ସବୁ ଗାଁରେ ହିଁ ଏଇଭଳିଆ ନଳକୂପର ଅବସ୍ଥା ହିଁ ଥାଏ। ଚାଲନ୍ତୁ ଦେଖିବା। ଏଇଠି ଗୋଟେ ଫ୍ୟାନ୍ ଅଛି, ଯେଉଁଥିରେ କି ଧାନ ଅମଳ କରାଯାଏ, ରବି ଫସଲ ଏଥିରେ ଓଡ଼େଇକି ଅମଳ କରାଯାଏ ଫ୍ୟାନ୍ ମାଧ୍ୟମରେ। ଏଇଟା ମୋ ଅଜାଘର ଗାଁ, ଦେଖିପାରୁଥିବେ। ଚାଳ ଘର, ଛୋଟ ଗାଁ ହେଲା, ଏତିକିରେ ହିଁ ଗାଁ ସରିଯାଉଛି। କିନ୍ତୁ ଏଇଟା ଦେଖୁପାରୁଥିବେ, ଏଇଟା ଗୋଟେ ଭାଗବତ ଘର, ଯେଉଁଥିରେ କି ଆମେ ପାଠ ପଢ଼ୁଥିଲୁ। ଏଠି ସ୍କୁଲ ନାହିଁ ଏ ଗାଁରେ, ମୁଁ କହିଦେଉଛି, ଛୋଟ ସ୍କୁଲ ନାହିଁ। ଏଇଟା ଭାଗବତ ଘର ଅଛି। ଚୁଇଁ, ବହୁତ ଦିନ ପରେ ଆମେ ବହୁତ ପୁରୁଣା ସାଙ୍ଗ, ପିଲାଦିନର ସାଙ୍ଗ ସହିତ ଦେଖା ହେଇଛି, ବହୁତ ଖୁସି ଲାଗୁଛି। ଆଉ କଇଁଥ ତାଙ୍କ ଘରଠୁ ମୁଁ ନେଇଯାଉଛି। ଅଜାଘର ଗାଁଠୁ ବହୁତ ଦିନ ପରେ ମୁଁ ଆସିଛି ଆକ୍ଚୁଆଲି ଅଜାଘର ଗାଁକୁ। ଦେଖନ୍ତୁ କଇଁଥ କେତେ ଏଇଠିକି, ଏଇ ଗାଁରେ ବେଶୀ କଇଁଥ, କୋଳି କଇଁଥ ବେଶୀ ହୁଏ। ସାଙ୍ଗ ସହିତ ବହୁତ ଦିନ ପରେ ଦେଖା ହେଲା, ପିଲାଦିନ ସାଙ୍ଗ।
ଦେଖିପାରୁଥିବେ, ଅଳତା ଲଗେଇ ଦେଉଛନ୍ତି। ଭାବୁଥିବେ କି କ'ଣ ପାଇଁ, ମାନେ କ'ଣ ମ୍ୟାରେଜ୍ ଫ୍ୟାରେଜ୍ ହେବ ନା କ'ଣ ଅଳତା ଲଗାଉଛନ୍ତି? ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଗାଁରେ ଗୋଟେ ପରମ୍ପରା ଥାଏ, ପ୍ରଥା ଥାଏ କି ଯେଉଁମାନେ ନୂଆ ମ୍ୟାରେଜ୍ କରିକି ଆସିଥାନ୍ତି, ତାଙ୍କୁ ଯେତେବେଳେ ଆମେ କେହି ମାନେ ଘରକୁ ଆସନ୍ତି ଦେଖିବା ପାଇଁ କି ତାଙ୍କ ସହିତ କଥା ହେବା ପାଇଁ, ଟିକେ ବସିବା ପାଇଁ, ତ ତାଙ୍କୁ ସେମାନେ ଲଗେଇ ଦିଅନ୍ତି, ଅଳତା ଲଗେଇ ଦିଅନ୍ତି, ନେଲ୍ ପଲିସ୍ ଲଗେଇ ଦିଅନ୍ତି, ତାପରେ ମାନେ ମୁଣ୍ଡ ବି କୁଣ୍ଡେଇ ଦିଅନ୍ତି, କ୍ଲିପ୍ ପକା ଦିଅନ୍ତି। ଯେଉଁମାନେ ନୂଆ ଗାଁରେ ମ୍ୟାରେଜ୍ କରିଛନ୍ତି, ଗାଁରେ ଅଛନ୍ତି, କାହାର ନୂଆ ବୋହୂ ହେଲେ ଦେଖିଯିବାକୁ ଛୋଟବେଳେ ବହୁତ ମଜା ଲାଗେ। ଆମେ ଆଗ ତ ଧାଇଁ ଧାଇଁ ଯାଇକି ଯିବୁ, ତାଙ୍କ ବୋହୂ ଆସିଛି, ଚାଲ ଦେଖିଯିବା। ତ ସେମିତି ଯାଉ। ତ ଜଣେ ଭାଉଜ ଥିଲେ, ଯିଏକି ମୋତେ ଅଳତା ଲଗେଇ ଦେଉଛନ୍ତି ବାଧ୍ୟ କରିକି। ମୁଁ ତ ସେତେବେଳେ ଲଗାଏନି, ବହୁତ କମ୍ ଲଗାଏ, କିନ୍ତୁ ଯାଇଥିଲୁ ତାଙ୍କ ଘର ଠିକି। ଦେଖନ୍ତୁ, ଲଗେଇ ଦେଉଛନ୍ତି ଅଳତା ମୋତେ। ଗୋଡ଼ ତ ବୁଲି ବୁଲି ପୁରା ଧୂଳି ହେଇଯାଇଥିଲା, ସେଥିରେ ପୁଣି ଅଳତା ଲଗେଇ ଦେଉଛନ୍ତି, ନେଲ୍ ପଲିସ୍ ବି ଲଗେଇ ଦେଇଥିଲେ। ତ ବହୁତ ଖୁସି ଲାଗେ, ଗୋଟେ ଖୁସି ଥାଏ କି ଗାଁ ଗହଳିଟା ବେଶୀ ଥାଏ। ଟାଉନ୍ ଜାଗାରେ କେହି ବି କାହା ଘରକୁ ଯାଆନ୍ତିନି, ଜାଣିଥିବେ। ଗାଁରେ ଯେଉଁ ସ୍ନେହ, ମମତା, ଭଲ ପାଇବା ଆଉ ଯେଉଁ ସ୍ନେହ ଶ୍ରଦ୍ଧା ଥାଏ ନା, ସେଇଟା ମଣିଷ ମଣିଷ ପ୍ରତି, ଆମେ ସମସ୍ତଙ୍କ ପ୍ରତି, ଛୋଟମାନଙ୍କ ପ୍ରତି, ବଡ଼ମାନଙ୍କ ପ୍ରତି, ସେଇଟା ଟାଉନରେ ତୁମକୁ ଜମା ବି ଦେଖିବା ପାଇଁ ମିଳିବନି। ମାନେ କାହା ଘରେ ନୂଆ ବୋହୂ ବି ଆସିଲେ ଯେତିକି ତାଙ୍କର ରିସେପସନ୍ କି ମ୍ୟାରେଜ୍ ପାର୍ଟିରେ ହିଁ ଦେଖିବେ ଷ୍ଟେଜ୍ ଉପରେ, ସେତିକି। କିନ୍ତୁ ଗାଁରେ ଆମେ ଘରକୁ ହିଁ ଯାଉ, ଘରକୁ ଦେଖି କଥା ହଉ, ତାଙ୍କ ସାଙ୍ଗରେ ବସୁ। କଥାବାର୍ତ୍ତା ହିଁ ସବୁଠୁ ବଡ଼ ଜିନିଷ, ନା କି ଖାଇବା, ପଇସା ପତ୍ର ଏସବୁ ନଥାଏ। ତ ଯେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେଇଟା ହିଁ ବଡ଼ ଜିନିଷ ସବୁଠୁ। ତ ଯେଉଁ ସ୍ନେହରେ ଡାକିକି ଭିଡ଼ିକି ନେଇକି ଅଳତା ଲଗେଇ ଦିଅନ୍ତି, ନେଲପଲିସ୍ ଲଗେଇ ଦିଅନ୍ତି, ସେଇଟା ବହୁତ ମଜା ଲାଗେ। ଛୋଟବେଳେ ଆମେ ଯାହା ଘରେ ଗୋଟେ ନୂଆ ମ୍ୟାରେଜ୍ କରିକି ଆସନ୍ତି, ଆଗ ଯାଇକି ବସି ପଡ଼ୁ। ଫାଇନାଲ୍ ଦେଖିପାରୁଥିବେ, ଅଳତା ଆଉ ନେଲପଲିସ୍ ଲଗେଇବା ସରିଗଲା। ସେ ଭାଉଜଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ପାଦକୁ ଲଗେଇକି ସଜେଇ ଦେଇଥିବାରୁ। ମୁଁ ନିଜେ କେତେବେଳେ ବି ଲଗାଏନି, ବହୁତ କମ୍ ଲଗାଏ। Thank you ଭାଉଜ।
ଦେଖନ୍ତୁ, ଏଇଟା ହେଲା ଭାଗବତ ଘର ହେଲା। ଆଜ୍ଞା, ଲାଇଟ୍ କୋଉଟା? ଏଇଠି। ଦେଖିପାରୁଥିବେ, ଏଇଟା ହେଉଛି ଭାଗବତ ଘର ମନ୍ଦିର। ଏଇଠି ତାଳ ହକା ଅଛି, ସବୁ ହଣ୍ଡା ହାଣ୍ଡି ରହେ ଭାଗବତ ଘରେ, ସବୁ ଜାଣିଥିବେ। ଏଇଟା ହେଉଛି, ଏଥିରେ ଭୋଜି ହକା ସବୁ ରନ୍ଧା ହୁଏ ହେଲା। ଏଇଟା ଦେଖନ୍ତୁ, ହଣ୍ଡା ରୋଷେଇ ହୁଏ ଯେଉଁ। ଏସବୁ କୋଠର ଗାଁ ଯାକର ଏଇଠି ହିଁ ଥାଏ। ଠାକୁର ଦେଖନ୍ତୁ, ଭାଗବତ ଘର। ଆମେ ଏଇଠି ହିଁ ପାଠ ପଢ଼ୁଥିଲୁ। ଦେଖନ୍ତୁ, ଖୁଦୁରୁକୁଣୀ ବି ଓଷା ହକା ବି ଏଇଠି କରୁଥିଲୁ। ଏଇଠି ସବୁ, ଏଇଠି ମୁଁ ପିଲାଦିନ ପାଠ ପଢ଼ିଥିଲି। ପ୍ରଥମ ବିଦ୍ୟାଳୟ ମୋର ଏଇଟା। ଠାକୁର ଦେଖନ୍ତୁ। ଦେଖିଲେ, ଏଇଟା ମୋ ପ୍ରଥମ ବିଦ୍ୟାଳୟ। ମୁଁ ଏଠି ହିଁ ପାଠ ପଢ଼ୁଥିଲି ଫାଷ୍ଟ। ଆମ ଗାଁରେ ସେତେବେଳେ ଭାଗବତରେ ପାଠ ପଢ଼ନ୍ତି, ଆମେ ଏଇଠି ହିଁ ପାଠ ପଢ଼ୁ। ଏଇ ଗାଁରେ ବିଦ୍ୟାଳୟ ହିଁ ନାହିଁ। ଭାଗବତ। ଦେଖିପାରୁଥିବେ ଭାଗବତ ଘର। ଚାଲନ୍ତୁ ଯିବା। ଦେଖିଲେ, ମୋ ପ୍ରଥମ ବିଦ୍ୟାଳୟ ଏଇଟା ହେଲା। ଆମେ ଏଇଠି ହିଁ ପାଠ ପଢ଼ୁ। ଜଣେ ସାର୍ ଆସିକି ପାଠ ପଢ଼ାନ୍ତି। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଆଦର୍ଶ ଗାଈ ଗୁହାଳର ବି ମିଳିଛି ହେଲା, ସମସ୍ତଙ୍କୁ ମିଳୁଛି। ଏଇ ଗାଁରେ ସମସ୍ତଙ୍କର ଗୋଟେ ଗୋଟେ ଗୁହାଳ ଅଛି ଆଜ୍ଞା। ସମସ୍ତଙ୍କର ଗୋଟେ ଗୋଟେ ଗାଈ ଗୁହାଳ ଅଛି ଏଇ ଗାଁରେ ହେଲା। ଦେଖିପାରୁଥିବେ, ସମସ୍ତଙ୍କୁ ମିଳୁଛି ଆଜିକାଲି ଗଭର୍ଣ୍ଣମେଣ୍ଟ ତରଫରୁ ହେଲା। ଦେଖିପାରୁଥିବେ ଗାଈ, ହଁ, ଗାଈ ଗୁହାଳ। ଏଠି ମେଣ୍ଢି ବି ରୁହନ୍ତି। ଦେଖିଲେ ମୋ ଅଜାଘର ଗାଁ ହେଲା। ଅଜା ଘର ମାନେ ମାଆଙ୍କର ବାପା ଘର ହେଲା। ମାଆଙ୍କର ବାପାଙ୍କ ଘର ଅଜା ଘର କହନ୍ତି। ଅଜାଘର ଗାଁ। ମୋ ଭାଇ ଦେଖନ୍ତୁ, ଦେଖିଲେ କେତେ ଛୋଟ ଘର, କିନ୍ତୁ ସମସ୍ତଙ୍କ ଘରେ ଗାଈ ଗୁହାଳ ଥାଏ, ଯେଉଁଥିପାଇଁ କି ସମସ୍ତଙ୍କୁ ମିଳିଥାଏ। ମେଣ୍ଢି ବି ରଖିଥାନ୍ତି, ଗାଈ ରଖିଥାନ୍ତି ହେଲା। ଦେଖିଲେ, ଚାଲନ୍ତୁ ଯିବା, ଲେଟ୍ ହେଲାଣି। ଦେଖିପାରୁଥିବେ, ସେଠି ଯେଉଁ ଦେଖାଯାଉଛି ଏସବୁ କଇଁଥ ଗଛ ହେଲା। ପାଖକୁ ତ ଯାଇପାରୁନି। ଏରା ସବୁ କଇଁଥ ଗଛ ହେଲା। ତାଳ ଗଛ, ଯାହାର ବହୁତ ତାଳ ହୁଏ, ଆମେ ସେଇଠୁ ଯାଇକି ଆଣୁ ଗୋଟେଇକି ତାଳ ଆଣିକି ପିଠା କରି ଖାଉ, ତାକୁ ପକୋଡ଼ି କରି ଖାଉ। ତାଳ ଗଛ ଦେଖ, ଏଠି ତାଳ ଗଛ ହେଲା। ହେଲା, ତାଳ ଗଛ ଦେଖ। ଆଉ ଏଇଠି ହେଲା ଆମେ ଏଇଠୁ ଆସିକି ଗୋଟଉ ସବୁ କଇଁଥ ହେଲା। ଆଉ ତାଳ ଗଛ ଏଇଠି ଆମର ବ୍ରାହ୍ମଣ ଦେଇ ଅଛନ୍ତି ଏଇ ଭିତରେ ହିଁ, ଏ ଗାଁର ଗ୍ରାମ ଦେବତୀ। ମନ୍ଦିର ନାହିଁ, ଖାଲି ଗଛ ମୂଳରେ ଏମିତି ମହୁଲ ଗଛ ମୂଳରେ ପୂଜା ପାଆନ୍ତି। ଏଇ ଗଛ ଗାଁରେ ବହୁତ ମହୁଲ ଗଛ ଆଉ ଆମ୍ବ ଗଛ ବହୁତ ସାରା। ଆମେ ଟୁଲ ମହୁଲ ଗୋଟାଉ, ଆମ୍ବ ବି ଗୋଟାଉ, ବହୁତ ଖଟା ଆମ୍ବ ସରା କରୁ। ମୁଁ ଗୋଟେ ବର୍ଷ ନିଜେ ହିଁ ଆମ୍ବ ସରା ବି ପକେଇଥିଲି ଏଠି ରହିକି ଗୋଟେଇକି, ଯେତେବେଳେ ମୋ ଆଈ ବଞ୍ଚିଥିଲେ ସେତେବେଳେ। ଆଉ ଏବେ ଦେଖନ୍ତୁ ମହୁଲ ଗଛ, ଏଇସବୁ ମହୁଲ ଗଛ। ସନ୍ଧ୍ୟା ହେଇଗଲାଣି, ଲେଟ୍ ହେଲା ନା, ଠିକ୍ରେ କ୍ଲିୟର ଦେଖାଯାଉନି। ଦେଖନ୍ତୁ ଏଇସବୁ ମହୁଲ ଗଛ। ମହୁଲ ଗଛ ମୂଳରେ ସେଠି ଠାକୁରାଣୀ ଅଛନ୍ତି, ପୂଜା ପାଉଛନ୍ତି, ଜାଣିପାରୁଥିବେ। ଏଇଟା ଗାଁ ଏଠୁ ଶେଷ ଦେଖିଦିଅନ୍ତୁ, ଠିକ୍ ଅଛି।
Thank you for watching. କେମିତି ଲାଗିଲା ଜଣେଇବେ।